ବିଡ଼ିଓଙ୍କୁ ବିଜେପି ନେତା ଆକ୍ରମଣ ଉଦ୍ୟମ ଘଟଣା ନେଲା ରାଜନୈତିକ ମୋଡ଼। ବିଜେପି ନେତାଙ୍କ ବିରୋଧରେ ରାଜନଗର ଥାନାରେ ଏତଲା ଦେଲେ ପଞ୍ଚାୟତ ସମିତି ଅଧକ୍ଷା ପ୍ରତିଭା ପାତ୍ର। ପଞ୍ଚାୟତ ସମିତି ଅଧକ୍ଷା ପ୍ରତିଭା ପାତ୍ର ଥାନାରେ ଲିଖିତ ଅଭିଯୋଗ କରିବା ସହ ଦୋଷୀଙ୍କୁ ତୁରନ୍ତ ଗିରଫ ପାଇଁ ଦାବି କରିଛନ୍ତି। ରାଜନଗର ବିଜେପି ନେତା ଲଳିତ ବେହେରା ଓ ତାଙ୍କ କର୍ମୀମାନେ ବ୍ଲକ କାର୍ଯ୍ୟାଳୟରେ ପଶି ବିଡିଓ ତିଲୋତ୍ତମା ପୃଷ୍ଟିଙ୍କୁ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲେ। ଏହାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଥିଲା ବିଜେଡି। ପରେ ଥାନାରେ ଏତଲା ଦେବା ସହ ସମ୍ପୃକ୍ତ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଦଳ। ସେପଟେ ପୋଲିସ କହିଛି, ଆଇନ ଅନୁସାରେ ହେବ କାର୍ଯ୍ୟାନୁଷ୍ଠାନ। ଉପଜିଲ୍ଲାପାଳ ଅରୁଣ କୁମାର ନାୟକ ବିଡିଓ ତିଲୋତ୍ତମାଙ୍କ ବାସଭବନକୁ ଯାଇ ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। ଏସଡିପିଓ ଏବଂ ଆଇଆଇସି ବ୍ଲକ କାର୍ଯ୍ୟାଳୟ ପହଞ୍ଚି ଘଟଣା ଦିନର ସିସିଟିଭି ଫୁଟେଜ ବି ଯାଞ୍ଚ କରିଛନ୍ତି। ତେବେ ଏଇ ଯେଉଁ ବଡ଼ ଘଟଣା, ଇଏ ବର୍ତ୍ତମାନ ରାଜନୈତିକ ମୋଡ଼ ନେବାରେ ଲାଗିଛି, କାହିଁକିନା ଗତକାଲି ଆମେ ଦେଖାଉଥିଲୁ ଯେ କେମିତି ବିଜେଡି ରାଜରାସ୍ତାକୁ ଓହ୍ଲାଇଛି ଆଉ ଆଜି ଏଫଆଇଆର ମଧ୍ୟ ହେଲାଣି।
6ଟା ବିଡ଼ିଓ ଗଲେଣି, 2ଟା ବିଡ଼ିଓଙ୍କ ଉପରେ ଏମିତି ବି ହେଇଥିଲା। କିନ୍ତୁ ଯେହେତୁ ସେ ବିଡ଼ିଓଙ୍କ ପାଇଁ ମୁଁ ସରକାରଙ୍କ ଉପରେ ଏବଂ ମୋ ପ୍ରଶାସନିକ ଅଧିକାରୀଙ୍କ ଉପରେ, ଆଇଆଇସିଙ୍କ ଉପରେ, ଏସ୍ପିଙ୍କ ଉପରେ ଭରସା ରଖି ମୁଁ ରହିଥିଲି। କିନ୍ତୁ ଆଜି ମୁଁ ଦେଖିଲି ସେଇଟା ଯେହେତୁ ସିଏ ଆଜି ଗୋଟେ ବଡ଼ ଆକାର ହେଲାଣି, ମୁଁ ଗୋଟେ ଲେଡ଼ିଜ୍ ବିଡ଼ିଓ ନା ସେ ସୁରକ୍ଷିତ ନୁହନ୍ତି। ତେଣୁକରି ମୁଁ ଆଜି ଗୋଟେ ଏଫଆଇଆର ଦେଲି। ଆମେ ସମସ୍ତେ ସରପଞ୍ଚ ଏବଂ ସମସ୍ତେ ଆସିଛୁ, ସମିତି ସଭ୍ୟ ସମସ୍ତେ ଆମେ ମିଶିକିରି ଦେଲୁ। କିନ୍ତୁ ଆ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ, ତଦନ୍ତ କରନ୍ତୁ ଏବଂ ତାଙ୍କୁ ଆରେଷ୍ଟ କରନ୍ତୁ। ହେଲା, ଯେଉଁମାନେ ପ୍ରକୃତ ଦୋଷୀ ଅଛନ୍ତି ସେମାନଙ୍କୁ ଆରେଷ୍ଟ କରନ୍ତୁ।
ଏଫଆଇଆରଟା ଆମେ ଗ୍ରହଣ କଲୁ ଏବଂ ଏଟା ରେଜିଷ୍ଟ୍ରେସନ ହେବ।
କ'ଣ ପାଇଁ ଏଫଆଇଆର ଦେଇଛନ୍ତି?
ସେ ଯେଉଁ ମହିଳା ବିଡ଼ିଓଙ୍କୁ ଅତର୍କିତ ଆକ୍ରମଣ କରିଥିଲେ, ତ ସେଇ ଆକ୍ରମଣର ରେଜଲ୍ଟ ପାଇଁ ସେମାନେ ଗୋଟେ ଲିଖିତ ଆକାର ଦେଇଛନ୍ତି, ଏଇ ମାନେ ଅସାମାଜିକ ପ୍ରକୃତିର ଲୋକମାନେ ଏମାନେ ଆସିକି ବ୍ଲକରେ ବାରମ୍ବାର ଗଣ୍ଡଗୋଳ କରୁଛନ୍ତି, ତେଣୁ ତା ବିରୁଦ୍ଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ।
କାର୍ଯ୍ୟାନୁଷ୍ଠାନ ନିଆଯିବ।
ତେବେ ଶୁଣୁଥିଲେ ହେଉଛି ପ୍ରତିକ୍ରିୟା ଯେ ମହିଳା ଭାବରେ ମହିଳା ବିଡିଓଙ୍କୁ ଯେତେବେଳେ ଆକ୍ରମଣ ହେଇଛି, ତେଣୁ ସେ ଘଟଣାକୁ ନେଇକି ବର୍ତ୍ତମାନ ଥାନାରେ ପହଞ୍ଚିଛନ୍ତି। ଥାନାରେ ଲିଖିତ ଅଭିଯୋଗ ବି କରାଯାଇଛି ଏବଂ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଅର୍ଥାତ୍ ଲଳିତ ପ୍ରଧାନ ଯିଏକି ବ୍ଲକ କାର୍ଯ୍ୟାଳୟ ଭିତରେ ପଶିଥିଲେ, 40 ଜଣ ନେତାଙ୍କୁ ନେଇ ପଶିଥିଲେ ଏବଂ କୌଣସି କଥାରେ ଯୁକ୍ତିତର୍କ ହେବା ପରେ ବିଡିଓଙ୍କୁ କମ୍ପ୍ୟୁଟର ଉଠାଇବା କି ମାରିବାକୁ ଉଦ୍ୟମ ମଧ୍ୟ କରିଥିଲେ। ପାଖରେ ଯେଉଁମାନେ ଥିଲେ ସେମାନେ ଯେହେତୁ ତାଙ୍କୁ ଅଟକାଇ ଦେଇଥିଲେ, ସୌଭାଗ୍ୟବଶତଃ ବିଡିଓ ବର୍ତ୍ତି ଯାଇଥିଲେ, ନହେଲେ ଆକ୍ରମଣର ଶିକାର ହେଇଥାନ୍ତେ। ତେଣୁ ଏ ପୁରା ଘଟଣା ବର୍ତ୍ତମାନ ଓଡ଼ିଶାରେ ଚାଞ୍ଚଲ୍ୟ ତ ଖେଳାଇଛି ଏବଂ ଏଥିସହିତ ଅନେକ ଜିନିଷକୁ ପୁନରାବୃତ୍ତି ବି କରିଦେଉଛି, କାରଣ ପୂର୍ବରୁ ବି ସମାନ ଧରଣର ଘଟଣା ଘଟିଥିଲା, ଯେତେବେଳେ କି ବିଏମସିରେ ପଶିକି କିଛି ସେମିତି ବିଜେପି ନେତାମାନେ ପଶିକି କାର୍ଯ୍ୟରତ ଅଧିକାରୀଙ୍କୁ ଟଣା ଓଟରା କରିଥିଲେ, ଘୋଷାରି ଆଣିଥିଲେ। ଏବଂ ଏବେ ସମାନ ଦୃଶ୍ୟ ବର୍ତ୍ତମାନ ଆସିଛି ଏଠୁ ରାଜନଗରରୁ, ଯେତେବେଳେ କି କାର୍ଯ୍ୟରତ ବିଡିଓଙ୍କ ଉପରେ ଆକ୍ରମଣ କରିବାକୁ ଉଦ୍ୟମ କରାଯାଇଛି। ସୌଭାଗ୍ୟବଶତଃ ତାଙ୍କ ଉପରେ କୌଣସି ଆକ୍ରମଣ ହେବା ପୂର୍ବରୁ ସେ ବର୍ତ୍ତି ଯାଇଛନ୍ତି। ଏ ଘଟଣାରେ ରାଜନୀତି ବି ଆରମ୍ଭ ହୋଇଗଲାଣି, କାରଣ ଗତକାଲି ବିଜେଡି ରାଜରାସ୍ତାକୁ ଓହ୍ଲାଇଥିଲା ଆଉ ଆଜି ବ୍ଲକ ଇଏ ମଧ୍ୟ ବର୍ତ୍ତମାନ ସିଏ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ହେଇପାରେ, ଏହାର ଆଗାମୀ ଦିଗ କ'ଣ ରହିବ, ଏ ସବୁ ବିଷୟରେ ମଧ୍ୟ ଆମେ ଆଗକୁ ଜାଣିବା। ତେବେ ଏ ଯେଉଁ ଘଟଣା ରାଜନୈତିକ ମୋଡ଼ ନେଇଛି, କାରଣ ବର୍ତ୍ତମାନ ବିଜେଡି ରାଜରାସ୍ତାକୁ ଓହ୍ଲାଇଛି, ଏବେ ଥାନାରେ ଲିଖିତ ଅଭିଯୋଗ ବି ହେଇଛି। ତେବେ ଶୁଣୁଥିଲେ ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରତିଭା ପାତ୍ରଙ୍କର ପ୍ରତିକ୍ରିୟା, ଯିଏକି ସେ କହୁଥିଲେ ଯେ ସେ ନିଜେ ବି ଜଣେ ମହିଳା ଆଉ ନିଜେ ବି କାର୍ଯ୍ୟରତ ଥାଇପାରନ୍ତି ଏବଂ ତାଙ୍କ ଉପରେ ବି କେବେ କେମିତି ନ ହଉ, ସେଥିପାଇଁ ଯେତେବେଳେ ମହିଳା ବିଡିଓଙ୍କ ଉପରେ ଆକ୍ରମଣ ହେଇଛି, ତେଣୁ ସେ ସବୁ ଘଟଣାକୁ ଦେଖି ଥାନାରେ ଏତଲା କରିଛନ୍ତି, ଥାନାରେ ଲିଖିତ ଅଭିଯୋଗ ବି ଆଣିଛନ୍ତି ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ବି ଦାବି କରିଛନ୍ତି। ଅପରପକ୍ଷରେ ଏ ଘଟଣାକୁ ନେଇ ରାଜନୀତି ଆରମ୍ଭ ହୋଇଛି, କାହିଁକିନା ଗତକାଲି ଆମେ ଦେଖିଥିଲୁ ଯେ କେମିତି ବିଜେଡି ରାଜରାସ୍ତାକୁ ଓହ୍ଲାଇଥିଲା ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଥିଲା। ତେଣୁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଆମେ ପୋଲିସର ପ୍ରତିକ୍ରିୟା ବି ଶୁଣାଉଥିଲୁ ଆପଣଙ୍କୁ ଯେ ଲିଖିତ ଅଭିଯୋଗ ହେବା ପରେ ଆଇନ ଅନୁସାରେ ଯାହା ବି ହୋଇପାରିବ ତାର କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ସେପଟେ এই ଘଟଣା ଜାଣିବା ପରେ ଉପଜିଲ୍ଲାପାଳ ଅରୁଣ କୁମାର ନାୟକ ବିଡିଓଙ୍କ ସହିତ ଯାଇକି ତାଙ୍କ ବାସଭବନକୁ ଯାଇକି ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। ଏସଡିପିଓ ଆଉ ଆଇଆଇସି ଉଭୟ କାର୍ଯ୍ୟାଳୟ ବିଡିଓଙ୍କ କାର୍ଯ୍ୟାଳୟରେ ପହଞ୍ଚିକି ସିସିଟିଭି ଫୁଟେଜ ଯାଞ୍ଚ କରିଛନ୍ତି ଯେ କେତେ ଲୋକ ଥିଲେ, କେମିତି ପ୍ରବେଶ କଲେ, କ'ଣ ଚାଲିଥିଲା, କେମିତି ଆକ୍ରମଣ କରିବାକୁ ଉଦ୍ୟମ କରାଗଲା ଏବଂ କେମିତି ବିଡିଓଙ୍କୁ ବର୍ତ୍ତା ମଧ୍ୟ ରକ୍ଷା ମଧ୍ୟ କରାଗଲା। ତେଣୁ ଏ ସବୁ ଘଟଣାର ଯାଞ୍ଚ ବି ଆଇଆଇସି ସିସିଟିଭି ଫୁଟେଜ ମାଧ୍ୟମରେ କରିଛନ୍ତି। ତେଣୁ ଏ ନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ସାହୁ। କୈଳାସ, ଇଏ ଲିଖିତ ଅଭିଯୋଗ ସରିଲାଣି, ବିଜେଡି ରାଜରାସ୍ତାକୁ ଓହ୍ଲାଉଛି, ରାଜନୀତି ଆରମ୍ଭ ହେଲାଣି, ଆଗାମୀ ପଦକ୍ଷେପ କ'ଣ, କାର୍ଯ୍ୟାନୁଷ୍ଠାନ ହେବ କି?
ନିହାତି ଭାବରେ କହିବା, ଗତ ଦିନକ ତଳେ ଯେଉଁଭଳି ଭାବେ ବିଡ଼ିଓଙ୍କ, ରାଜନଗର ବିଡ଼ିଓ ଯିଏ ରହିଛନ୍ତି ତିଲୋତ୍ତମା ପୃଷ୍ଟିଙ୍କ ଚାମ୍ବରରେ ପଶି ଯେଭଳି ଭାବେ ଅଶାଳୀନ ବ୍ୟବହାର କରାଗଲା, ଆକ୍ରମଣ କରାଗଲା ଲ୍ୟାପଟପ୍ ଉଠାଇ, ଏହାକୁ ନେଇକି ଯଦି କହିବା ଧୀରେ ଧୀରେ ତାଙ୍କ ଅଫିସ କର୍ମଚାରୀ ମଧ୍ୟ ଗତକାଲି ଆନ୍ଦୋଳନ କରିଥିଲେ। ଅଫିସରେ କେହି କାର୍ଯ୍ୟ କରିନଥିଲେ, କଲମ ଛାଡ଼ କରିଥିଲେ। ଏବଂ ଏହା ସହିତ ଯଦି କହିବା, ଯେଉଁମାନେ ସରପଞ୍ଚ ସମିତି ସଭ୍ୟମାନେ ରହିଥିଲେ, ସେମାନେ ମଧ୍ୟ ଗତକାଲି ଧାରଣାରେ ବସିଥିଲେ ବ୍ଲକ ସାମ୍ନାରେ। ଏବଂ ଏହା ବାଦ ବିଭିନ୍ନ ଯେଉଁ ରାଜନୈତିକ ଦଳ, ବିରୋଧୀ ଦଳମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯେଉଁ ଏ ଘଟଣାରେ ଯେଉଁମାନେ ଦୋଷୀ ରହିଛନ୍ତି, ଯେହେତୁ ଜଣେ ସରକାରୀ କର୍ମଚାରୀ ପୁଣି ଜଣେ ମହିଳା ଅଧିକାରୀଙ୍କୁ ଯେଉଁଭଳି ଭାବେ ବ୍ୟବହାର କରାଗଲା ତାଙ୍କ ନିଜ ଚାମ୍ବର ପରିସର ଭିତରେ, ଏହାକୁ ସବୁଆଡ଼ୁ ଦୃଢ଼ ନିନ୍ଦା କରାଯିବା ସହିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ସେପଟେ ଉପଜିଲ୍ଲାପାଳ କାଲି ମଧ୍ୟ ବିଡ଼ିଓଙ୍କ ସହିତ ଆଲୋଚନା କରିଛନ୍ତି। ଯେହେତୁ ବିଡ଼ିଓଙ୍କର ମାନସିକ ସ୍ଥିତି ଠିକ୍ ନାହିଁ, ବର୍ତ୍ତମାନ ଚାପ, ମାନସିକ ଚାପରେ ରହିଛନ୍ତି, ତେଣୁକରି ତାଙ୍କ ସହିତ ଅଧିକ କିଛି ଆଲୋଚନା କରାଯାଇନଥିଲା। ତାକୁ ଆଶ୍ୱାସନା ଦେଇଛନ୍ତି ଏବଂ ସବୁ ଉପଜିଲ୍ଲାପାଳ ମଧ୍ୟ କହିଛନ୍ତି ଯେ ଦୋଷୀଙ୍କ ବିରୋଧ ଯିଏ ହେଉଥାଉ ନା କାହିଁକି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶାସନ ମଧ୍ୟ କହିଛି। ସେପଟେ ଯିଏ ଅତିରିକ୍ତ ଏସ୍ପି ରହିଛନ୍ତି ସୁଧାକର ସାହୁ, ସେ ମଧ୍ୟ କହିଛନ୍ତି ଯେ ଯେଉଁ ସିସିଟିଭି ଫୁଟେଜ ରହିଛି, ଆକୁ ମଧ୍ୟ ଯାଞ୍ଚ କରାଯାଇକି ତାଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଅଭିଯୋଗ ଆଧାରରେ ଏହା କରାଯିବ। ସେଭଳି ଯଦି କହିବା, ଗତକାଲି ରାତିରେ, ବିଳମ୍ବିତ ରାତିରେ ଯିଏ ରହିଛନ୍ତି ବ୍ଲକ ଚେୟାରମ୍ୟାନ ରହିଥିଲେ, ଅଧ୍ୟକ୍ଷ ରହିଥିଲେ ପ୍ରତିଭା ପାତ୍ର ରହିଥିଲେ, ସିଏ ତାଙ୍କ ନିଜ ତରଫରୁ ଥାନାରେ ଏକ ଅଭିଯୋଗ କରିଛନ୍ତି ରାଜନଗର ଥାନାରେ ଯେ ଯେଭଳି ଭାବରେ ଯେତେବେଳେ ସରକାରୀ କାର୍ଯ୍ୟ କରୁଥିଲେ, ସେତେବେଳେ ଲଳିତ ବେହେରା ଏବଂ ତାଙ୍କ ସମର୍ଥକମାନେ ଆସି ବିଡ଼ିଓଙ୍କୁ ଆକ୍ରମଣ କରିଛନ୍ତି ବୋଲି ଲିଖିତ ଅଭିଯୋଗ ରାଜନଗର ଥାନାରେ ଦାୟର କରିଛନ୍ତି। ସେପଟେ ଯଦି କହିବା, ଗତକାଲି ଦିନ କଥା ଯଦି କହିବା, ଗୋଟେ ପଟରେ ସରକାରୀ ଯେଉଁ କର୍ମଚାରୀମାନେ ରହିଥିଲେ, ବ୍ଲକ କର୍ମଚାରୀମାନେ ରହିଥିଲେ, କେହି ଅଫିସ ଆସିନଥିଲେ ଏବଂ ଅଫିସ ଆସିଥିଲେ ମଧ୍ୟ ସମସ୍ତ ଚେୟାର ଫାଙ୍କା ରହିଥିଲା, କାମ ହୋଇନଥିଲା। ଯେହେତୁ ତାଙ୍କ ଯେଉଁ ଅଧିକାର ରହିଥିଲା, ତାଙ୍କୁ ଯେଭଳି ଭାବେ ବ୍ଲକ ଭିତରେ ତାଙ୍କ ଚାମ୍ବରରେ ପଶି ଆକ୍ରମଣ କରିଥିଲେ, ଏହାକୁ ସମସ୍ତେ ବିରୋଧ କରିଥିଲେ। ଏବଂ ଯଦି କହିବା, ଯେତେବେଳେ କେଉଁ ଘଟଣାକୁ ନେଇକି ତାଙ୍କୁ ଏଭଳି ଆକ୍ରମଣ କରାଗଲା, ତାହା ଏଯାଏଁ ସ୍ପଷ୍ଟ ହୋଇନି କି ବିଡ଼ିଓ ଏ ନେଇକି କୌଣସି ବର୍ତ୍ତମାନ ସୁଦ୍ଧା ବି ମୁହଁ ଖୋଲି ନାହାନ୍ତି କି ଥାନାରେ ମଧ୍ୟ ଅଭିଯୋଗ କରିନାହାନ୍ତି। ତେବେ ଯାହା ଉପଜିଲ୍ଲାପାଳଙ୍କ କହିବା କଥା, ଘଟଣା ଯାହା ହେଉଥାଏ ନା କାହିଁକି, ଯିଏ ବି ଏଥିରେ ଏଇ ଘଟଣାରେ, ଏଭଳି ଘଟଣାରେ ଯିଏ ସମ୍ପୃକ୍ତ ଅଛନ୍ତି, ସେମାନେ ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କାଲି ଉପଜିଲ୍ଲାପାଳ କହିଛନ୍ତି। ଏହା ତାପରେ କହିବା, ଗୋଟେ ଧୀରେ ଧୀରେ ଘଟଣା ଯଦି କହିବା, ଯେଉଁ ବିରୋଧୀ ଦଳମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯେଉଁଭଳି ଭାବେ ଘଟଣା ଘଟିଲା, ଜଣେ ମହିଳା କର୍ମଚାରୀ ଯଦି ବ୍ଲକ ପରିସରରେ ସୁରକ୍ଷିତ ନୁହନ୍ତି ଅଧିକାରୀ ଜଣକ, ତାହେଲେ ଅନ୍ୟ କର୍ମଚାରୀ ମଧ୍ୟ କହିବା ଯେଉଁ ଦୋଷୀମାନେ ରହିଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି। କାରଣ ଯଦି କହିବା, ବିରୋଧୀ ଦଳମାନେ ଯାହା କାଲି ଦାବି କରିଛନ୍ତି ଯେ ଜଣେ ଯଦି ଅଧିକାରୀ ଯେଉଁଠି ସୁରକ୍ଷିତ ନାହାନ୍ତି, ସେ ଅନ୍ୟ କର୍ମଚାରୀମାନେ କିଭଳି ଭାବରେ କାର୍ଯ୍ୟ କରିପାରିବେ, ଲୋକଙ୍କ ଉନ୍ନତିମୂଳକ କାର୍ଯ୍ୟ କରିପାରିବେ, ତାକୁ ନେଇକି ମଧ୍ୟ ଗୋଟେ କହିବା ବିରୋଧୀ ଦଳ ବିଧାୟକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେପଟେ କହିବା, ଗତକାଲି ରାଜନଗର ହଂସୁଆ ପୋଲ ନିକଟରେ ମଧ୍ୟ ରାଜରାସ୍ତାର ଟାୟାର ଜାଳି ଅବରୋଧ କରିଥିଲେ। ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଏସ୍ପି ପହଞ୍ଚି ବୁଝାସୁଝା କରିଥିଲେ ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ନିହାତି କହିବା, ଧୀରେ ଧୀରେ ଇଏ ରାଜନୈତିକ ରୂପ ନେଉଛି। କେଉଁ ପରିସ୍ଥିତିରେ, କ'ଣ ପାଇଁ, କେଉଁ ଘଟଣାକୁ ନେଇ ଏଭଳି ଆକ୍ରମଣ ଆଉ ଉଦ୍ୟମ କଲେ ଏବଂ ପାଟି ଅଶାଳୀନ ବ୍ୟବହାର କଲେ, ତାକୁ ନେଇକି ବର୍ତ୍ତମାନ ଯଦି କହିବା ଲଳିତ ବେହେରା ହୁଅନ୍ତୁ କି ବିଡ଼ିଓ ହୁଅନ୍ତୁ, ଏ ନେଇ କୌଣସି ଭାବେ ସ୍ପଷ୍ଟ ଭାବେ ମୁହଁ ଖୋଲି ନାହାନ୍ତି। ତେବେ ନିହାତି ଭାବରେ ଯେତେବେଳେ ଆଜି କ'ଣ ରହୁଛି ଘଟଣା, କାରଣ ପୋଲିସ ପକ୍ଷରୁ।